ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ହୋଇଛି ଆମ ପାଞ୍ଜି। ସାଧାରଣ ଲୋକ କେମିତି ସହଜ ଓ ସରଳ ଭାଷାରେ ଏ ପାଞ୍ଜି ପାଇପାରିବେ, ତା ସହିତ ସୁଲଭ ଦରରେ ଏକ ସଂକ୍ଷିପ୍ତ ଓ ବ୍ୟବହାର ଉପଯୋଗୀ ପାଞ୍ଜି ପ୍ରକାଶ କରିବା ହେଉଛି ସମ୍ବାଦ ଆମ ଓଡ଼ିଶାର ଉଦ୍ଦେଶ୍ୟ। ବର୍ଷ ବର୍ଷ ଧରି ଏହି ପାଞ୍ଜି ପ୍ରକାଶ ପାଇଁ ପାଠକମାନଙ୍କ ଦ୍ୱାରା ବିଶେଷ ଆଦର ପାଇଛି। ଏଥିସହିତ ପାଠକଙ୍କ ମତାମତକୁ ନେଇ ଏହାକୁ ଅଧିକ ମାର୍ଜିତ କରାଯାଇଛି। ଦୋଳ ପୂର୍ଣ୍ଣିମା ପୂର୍ବରୁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି ପାଞ୍ଜିର ଉନ୍ମୋଚନ କରାଯାଇଛି। ଏଥିସହିତ ଏହାର ପାଞ୍ଜିକୁ ପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଗତ କିଛି ବର୍ଷ ଧରି ଆମ ଓଡ଼ିଶା ତରଫରୁ ପାଞ୍ଜିର ପ୍ରକାଶନ କରାଯାଇ ଆସୁଅଛି। ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବର୍ଗଙ୍କ ତରଫରୁ ପାଞ୍ଜି ପ୍ରସ୍ତୁତ କରାଯାଇଥାଏ। ଆମେ ପାଞ୍ଜି ପ୍ରକାଶନ କରିବା କଥା ଚିନ୍ତା କଲୁ ଏଇଥିପାଇଁ, ସାଧାରଣ ଲୋକମାନେ ସହଜ ଢଙ୍ଗରେ ପାଞ୍ଜିକୁ ବୁଝିପାରିବେ, ବ୍ୟବହାର କରିପାରିବେ, ସୁଲଭ ମୂଲ୍ୟରେ ତାହା ସେମାନଙ୍କୁ ମିଳିବ ଏବଂ ଆଧୁନିକ ଯୁଗର ଛୋଟ ପିଲାମାନେ ମଧ୍ୟ ଯେମିତି ଏହାକୁ ସହଜରେ ବ୍ୟବହାର କରିବାର ସାମର୍ଥ୍ୟ ରଖିବେ। ପାଞ୍ଜି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତିକା, ଯାହା ମାଧ୍ୟମରେ ଶୁଭାଶୁଭ ନିର୍ଣ୍ଣୟ କେବଳ କରାଯାଏ ନାହିଁ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ ଆମେ ସବୁ ଜାଣିବାକୁ ପାଉ। ଆଜି ଏ ବର୍ଷ ପାଇଁ ନୂଆ ପଞ୍ଜିକା ଆମେ ଅର୍ପଣ କଲୁ ଲିଙ୍ଗରାଜଙ୍କ ପାଖରେ।